ଚାଷୀଙ୍କ ଆଶା ମଉଳାଇଲା ଅଦିନିଆ ବର୍ଷା। ନୂଆପଡ଼ାର ତିଖାଲି ଡ୍ୟାମ୍ର 5ଟି ଗେଟ୍ ଖୋଲାଯିବା ପରେ ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ପ୍ରଭାବିତ ଧାନ ବିଲ ବୁଲି ଦେଖିଲେ କୃଷି କର୍ମଚାରୀ ଓ ସ୍ଥାନୀୟ ଆର୍ଆଇ। ଆବାସ କାହା ପାଇଁ? ଦିବ୍ୟାଙ୍ଗ ପୁଅକୁ ଧରି ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି 70 ବର୍ଷିୟା ବୃଦ୍ଧା। ଘର ପାଇଁ ଗୁହାରି କରିଥିଲେ ବି ଶୁଣୁନାହାନ୍ତି କେହି। ବାଲିଅନ୍ତା ବିଡିଓ କହିଲେ ଦିଆଯିବ ଘର। ବୟସ କମ୍, ଯନ୍ତ୍ରଣା ଅଧିକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ମାଣ୍ଡିଆଗୁଡ଼ା ଗାଁର 3 ବର୍ଷୀୟ ସାଗର ଭୋଗୁଛି ଅକଥନୀୟ ଯନ୍ତ୍ରଣା। ଟଙ୍କା ଅଭାବରୁ ବାପା ମା କରିପାରୁନାହାନ୍ତି ପୁଅର ଚିକିତ୍ସା। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଶୁଭମନ ଗିଲ୍ ନେବେ ନେତୃତ୍ୱ। 15 ଜଣିଆ ଟିମ୍ ଘୋଷଣା। ଟେଷ୍ଟ ପରେ ଶୁଭମନ ନୂଆ ଅଧିନାୟକ ନିଯୁକ୍ତ। ସେପଟେ ଅହମ୍ମଦାବାଦରେ ଭାରତର ବଡ଼ ବିଜୟ। 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ।